ସବୁଠୁ ବଡ଼ କଥା ହେଲା, ଭଉଣୀ ତ ଆଉ ଆମ ପାଖରେ ନାହିଁ, କିନ୍ତୁ ତା ସହିତ ଯାହା ଯାହା ବି ଘଟିଛି ସେଥିପାଇଁ ତାକୁ ନ୍ୟାୟ ମିଳିବା ଦରକାର। ତାକୁ ମାନସିକ ନିର୍ଯାତନା ଦେବା ପଛରେ ପ୍ରତ୍ୟେକଟି ବ୍ୟକ୍ତି, ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଥା କୁହନ୍ତୁ, ସେ ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, ସେ ମୁଖ୍ୟ ଅଭିଯୁକ୍ତ HOD Samir ସାହୁଙ୍କ କଥା କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ବିଭିନ୍ନ ଆପତ୍ତିଜନକ ପୋଷ୍ଟ କରୁଥିଲେ। ସବୁଠୁ ଘୃଣ୍ୟ କଥା ହେଉଛି, ସେ ଚାଲିଗଲା ପରେ ମଧ୍ୟ ଯେଉଁମାନେ କି ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ବାରମ୍ବାର ସବୁ ଖରାପ ପୋଷ୍ଟ କରୁଛନ୍ତି, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେମାନଙ୍କ ବିରୁଦ୍ଧରେ ଯେ କାହିଁକି, ୟା ପଛରେ ଷଡ଼ଯନ୍ତ୍ର କ'ଣ? ମୁଖ୍ୟ ଆସାମୀ ନିଶ୍ଚିତ ଭାବରେ ସମୀର କୁମାର ସାହୁ, କିନ୍ତୁ ଏ ଯେଉଁ ଷଡ଼ଯନ୍ତ୍ରରେ କେବଳ ସମୀର କୁମାର ସାହୁ ନା ଆଉ କେହି ବି ଏଥିରେ ଥିଲେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଆସିଯାଉଛି, କାରଣ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲ, ଆଗୁଆ ଥିଲ, ଆମେ ଦେଖୁଛୁ, ପ୍ରତିକ୍ରିୟା ନେଇଛୁ।
ଏବେ
ସେ କ'ଣ କହିଥିଲେ?
ଯାହା ବି କିଛି ସବୁ ଘଟିଥିଲା, ଆମେ ସେ ସବୁ ଘଟଣାକୁ ନେଇକି ତ ସ୍ୱର ଉତ୍ତୋଳନ କରିଥିଲୁ, କିନ୍ତୁ କଲେଜ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଢ଼ିଥିଲା, ଘଟଣାକୁ ଦବାଇ ଦେବା ପାଇଁ ପୁରା ଚେଷ୍ଟା କରାଯାଇଥିଲା। ତା ବାବଦରେ ପୋଲିସ ତଦନ୍ତ ବି କରୁଛି ଅଲରେଡ଼ି। ଆଉ ସିଏ
ଥାନାରେ କଣ ସେ ଏଫଆଇଆର କରିଥିଲେ?
ନାଇଁ, ଥାନାରେ ଏଫଆଇଆର ପ୍ରଥମେ ହେଇନଥିଲା, କାରଣ ତା ଭାଇ ବି ଆସିଥିଲେ। ଯେଉଁଦିନ ଆମେ ପ୍ରଥମ ଥର ପ୍ରିନ୍ସିପାଲ ଅଫିସ ଇଏ କରିଥିଲୁ, ତା ଭାଇ ବି ସେଦିନ ଆସିଥିଲେ। ଯେଉଁଦିନ ତା ଭାଇ ଆସିଥିଲେ, ତା ଭାଇଙ୍କୁ କହିଲେ ପ୍ରଥମେ କଲେଜକୁ ସୁଯୋଗ ଦିଆଯାଉ, ଯଦି ସେ କିଛି ଆକ୍ସନ୍ ନ ନେଉଛନ୍ତି ପର ମୁହୂର୍ତ୍ତରେ ଏଫଆଇଆର ଦେବେ। କିନ୍ତୁ ତା ପୂର୍ବରୁ ହିଁ ଏସବୁ ଘଟିଗଲା। ପୋଲିସ ବି ବର୍ତ୍ତମାନ ତ ଯାହା ଆମେ ଦେଖୁଛୁ ଆରେଷ୍ଟ ବି କରିସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭଉଣୀ ତ ଆଉ ଆମ ପାଖରେ ନାହିଁ, କିନ୍ତୁ ତା ସହିତ ଯାହା ଯାହା ବି ଘଟିଛି ସେଥିପାଇଁ ତାକୁ ନ୍ୟାୟ ମିଳିବା ଦରକାର। ତାକୁ ମାନସିକ ନିର୍ଯାତନା ଦେବା ପଛରେ ପ୍ରତ୍ୟେକଟି ବ୍ୟକ୍ତି, ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଥା କୁହନ୍ତୁ, ସେ ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, ସେ ମୁଖ୍ୟ ଅଭିଯୁକ୍ତ HOD Samir ସାହୁଙ୍କ କଥା କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ବିଭିନ୍ନ ଆପତ୍ତିଜନକ ପୋଷ୍ଟ କରୁଥିଲେ। ସବୁଠୁ ଘୃଣ୍ୟ କଥା ହେଉଛି, ସେ ଚାଲିଗଲା ପରେ ମଧ୍ୟ ଯେଉଁମାନେ କି ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ବାରମ୍ବାର ସବୁ ଖରାପ ପୋଷ୍ଟ କରୁଛନ୍ତି, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେମାନଙ୍କ ବିରୁଦ୍ଧରେ ଯେ କାହିଁକି, ୟା ପଛରେ ଷଡ଼ଯନ୍ତ୍ର କ'ଣ? ମୁଖ୍ୟ ଆସାମୀ ନିଶ୍ଚିତ ଭାବରେ ସମୀର କୁମାର ସାହୁ, କିନ୍ତୁ ଏ ଯେଉଁ ଷଡ଼ଯନ୍ତ୍ରରେ କେବଳ ସମୀର କୁମାର ସାହୁ ନା ଆଉ କେହି ବି ଏଥିରେ ଥିଲେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରଥମେ ଯେଉଁଦିନ 30 ତାରିଖ ଦିନ ଅଭିଯୋଗ ହେଇଥିଲା, ସେଇଦିନ ହିଁ ASP ଆଉ IICକୁ ଆମେ ଡକେଇଥିଲୁ। ଡକେଇଲା ପରେ ସେ ଆସିକି ନାଇଁ, ଆମେ ଡକେଇଥିଲୁ।
ଆପଣମାନେ ଡକେଇଥିଲେ ନା ପ୍ରିନ୍ସିପାଲ ଡକେଇଥିଲେ?
ବହୁତ ସମୟ ବସିଲା ପରେ ଆମକୁ ଏମିତି ଅନୁଭବ ହେଲା ଯେ ସେ ଯେଉଁ ଡିସ୍କସନଟା ନିରର୍ଥକ ହେଉଛି। ତ ତାପରେ ସେ ଆସିଥିଲେ। ପାଖାପାଖି 4-5 ଘଣ୍ଟା ଆମେ ସେ ସମୟରେ ସମସ୍ତେ ଉପସ୍ଥିତ ଥିଲୁ। 4-5 ଘଣ୍ଟା ପରେ ଏଇସବୁ ବିଷୟରେ ଯେଉଁ ବାରମ୍ବାର ସେ କରାଉଥିଲେ, କିଛି ସମୟ ପାଇଁ ଆମେ ସମସ୍ତେ ଉତ୍ତ୍ୟକ୍ତ ବି ଥିଲୁ।
କଣ ଆଲୋଚନା ହେଇଥିଲା ସେଦିନ?
30 ଜୁନର ଘଟଣା ଯେ ସେ ଯେତେବେଳେ ଗୋଟେ ସମୟରେ କହିଥିଲେ ଯେ ଯଦି ମୋ ବ୍ୟବହାର ତାକୁ କିଛି ଖରାପ ଲାଗିଛି, ତେବେ ମୁଁ ମୋ ପାଖରୁ ଆଉ କିଛି ବ୍ୟବହାର ପାଇବେ ନାହିଁ। ତ ଆମେ ସେଇ ଆସୁରାନ୍ସଟା ଲିଖିତ ଆକାରରେ ମାଗିଥିଲୁ, କିନ୍ତୁ ସେ ଲିଖିତ ଆକାରରେ ଦେଇନଥିଲେ। ତାପରେ ଆମକୁ ଏମିତି ଅନୁଭବ ହେଲା ଯେ ଯଦି ସେ ଲିଖିତ ଆକାରରେ ଦେଉନାହାନ୍ତି, ତାର ଅର୍ଥ ଏଇ ଯେଉଁ ଘଟଣାଟା ପର ମୁହୂର୍ତ୍ତରେ ପୁଣି ଥରେ ଘଟିପାରେ। ତ ତା ପାଇଁ ହିଁ ଆମେ ତଦନ୍ତ କମିଟି ଉପରେ ଭରସା କରିଥିଲୁ। କିନ୍ତୁ ତଦନ୍ତ କମିଟି କଥା ତ ଛାଡ଼ି ଦିଅନ୍ତୁ, ଆଜି କମିଟି ଉପରେ ଭରସା କରିକି ହିଁ ଆଜି ଆମ ଭଉଣୀ ଆମ ପାଖରେ ନାହିଁ। ନିଶ୍ଚିତ ଭାବରେ ତ୍ରୁଟି ରହିଛି।
କିନ୍ତୁ ଆପଣମାନେ
ହୁଏତ ତା ଭାଇ ଆଉ ଆମ ସମସ୍ତଙ୍କୁ, ଯେଉଁ ଭାଇମାନେ କି ଆମ ଉପରେ ଭରସା କରିକି ଯାଇଥିଲା, ଆମେ ସମସ୍ତେ କମିଟି ଉପରେ ଭରସା କରିକି ହୁଏତ ଯେଉଁ ନିଷ୍ପତ୍ତି ସେଦିନ ନେଲୁ, ଏଫଆଇଆର ନ କରି କମିଟି ଉପରେ ଭରସା କଲୁ, ହୁଏତ ତାର ପରିଣତି ଆଜି ଏଇଆ। ଏଫଆଇଆର ଦିଆଯାଏ ନାହିଁ। ତା ଭାଇ ହିଁ ଆମ ସହିତ ଥିଲେ 30 ତାରିଖ ଦିନ। ହଁ, ପୋଲିସ ଆସିଥିଲା, ପୋଲିସ ସେସବୁକୁ ରେକର୍ଡ କରିଛନ୍ତି ଯେ ଘଟଣାକ୍ରମ କ'ଣ, ସେସବୁକୁ ରେକର୍ଡ କରିଛନ୍ତି ସତ। କିନ୍ତୁ ଯେହେତୁ ତା ଭାଇ ବି କହିଲେ ଆଉ ସେ ନିଜେ ବି ସେଥିରେ ରାଜି ହେଲା ଯେ ପ୍ରଥମେ କଲେଜକୁ, ଯେହେତୁ କଲେଜ ବି ନିଜ ତରଫରୁ ସମୟ ମାଗିଲା ଯେ ଯେହେତୁ ପ୍ରିନ୍ସିପାଲ ନିଜ ତରଫରୁ ସମୟ ମାଗିଲେ, ଯଦି ଘଟଣା ଘଟିଛି 5 ଦିନ ଭିତରେ, ଆମେ ପ୍ରଥମେ 5 ଦିନ ହିଁ ସମୟ ଦେଇଥିଲୁ। କିନ୍ତୁ 5 ଦିନ କ'ଣ, ଏମାନେ ତ ଗଡ଼େଇ ଗଡ଼େଇକା 12 ଦିନ ପର୍ଯ୍ୟନ୍ତ ନେଇଗଲେ ଆଉ 12 ଦିନ ପୂର୍ବରୁ ହିଁ ଏ ଘଟଣା ଘଟିଗଲା। ସାଂସଦଙ୍କ ପାଖକୁ ଯାଇଥିଲୁ, ସେ ବି ସାଙ୍ଗେ ସାଙ୍ଗେ ଫୋନ୍ କରିକି ପ୍ରିନ୍ସିପାଲଙ୍କୁ ତାଗିଦ କରିଥିଲେ ଯେ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର, ଏ ଘଟଣା ଯେମିତି ବି ମାନେ ଯେଉଁ ହେଇଛି, ଦୋଷୀ ଯିଏ କିଏ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସେ ଫୋନ୍ କରିକି କହିଥିଲେ। କିନ୍ତୁ ସବୁଠୁ ବଡ଼ ବିଷୟ ହେଉଛି
ସେ ପରୀକ୍ଷା ଦେଇପାରୁନଥିଲା, ପରୀକ୍ଷା ଦେବାଟା କରିଥିଲେ?
ହଁ, ପରୀକ୍ଷା ଯେଉଁଦିନ 30 ତାରିଖ ଦିନ ଏକ୍ଜାମ୍ ଥିଲା, 30 ତାରିଖ ଦିନ ଏକ୍ଜାମ୍ ଦେଇପାରିନଥିଲା, କିନ୍ତୁ 1 ତାରିଖ ଦିନ ଦେଇଥିଲା। 30 ତାରିଖ ଦେଇନଥିଲେ, 1 ତାରିଖ ଦିନ, ହଁ, 1 ତାରିଖ ଦିନ ପାଇଁ ଏଲାଉ କରାହେଇଥିଲା।
ଏଲାଉ କରିଥିଲେ ସେଇ ପରୀକ୍ଷାଟାକୁ ସେ ଆଉଥରେ ଦେଇଥିଲେ?
କିନ୍ତୁ ପ୍ରଥମ ଏକ୍ଜାମ୍ଟା ସେଇ ପରୀକ୍ଷା ନୁହଁ, ତାପରେ ଯେଉଁ ଏକ୍ଜାମ୍ ଥିଲା ଦେଇଥିଲା। 30 ତାରିଖ ଦିନର ଏକ୍ଜାମ୍ ସେ ଦେଇନଥିଲା। କଲେଜ କୌଣସି ଷ୍ଟ୍ରିକ୍ଟ ଆକ୍ସନ୍ ଗ୍ରହଣ କରିନଥିଲା। ମାନେ ତଦନ୍ତ କମିଟି ତଦନ୍ତ କରୁଥିଲା ବେଳେ ମଧ୍ୟ ତାଙ୍କୁ ଛୁଟିରେ ପଠାଗଲା ନାହିଁ ବା ତାଙ୍କୁ HOD ଦାୟିତ୍ୱରେ ଅନ୍ତର କରାଗଲା ନାହିଁ, ଯାହାର ଫାଇଦା ଉଠେଇକି ସେ ପିଲାମାନଙ୍କୁ ମ୍ୟାନିପୁଲେଟ୍ କରିକି ୟା ବିରୁଦ୍ଧରେ ଉସ୍କେଇବା, ଭଡ଼କେଇବା, ୟା ବିରୁଦ୍ଧରେ ଆଉ ତାଙ୍କ ନିଜ ସମର୍ଥନରେ ବହୁ ଜଣ ପିଲା ଆସିକି ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିବା, କିଛି ଜଣ ସୋସିଆଲ ମିଡ଼ିଆରେ ତା ନାଁରେ ଅପପ୍ରଚାର କରିବା, ଏମିତି ସବୁ ଘଟିଲା।
ବୋଧେ ଆପଣ
ସାଂସଦ ପ୍ରିନ୍ସିପାଲଙ୍କ ସହିତ ଯେତେବେଳେ କଥା ହେଇଥିଲେ, ଯେ କହିଥିଲେ ଯେ ଘଟଣାର ନିରପେକ୍ଷ ତଦନ୍ତ ସହିତ ଯିଏ ବି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେହେତୁ ସିଏ ହିଁ ମୁଖ୍ୟ ଆରୋପି ଆଉ ସିଏ ବର୍ତ୍ତମାନ HOD ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କୁ ଏଇ ଯେଉଁ ଇନଭେଷ୍ଟିଗେସନ ତାଙ୍କୁ ଦୂରରେ ରଖାଯାଉ।
ହେଲା। ତ ତାପରେ ଆମେ ବି ଲେଖିକି ଦେଇଥିଲୁ ତାଙ୍କୁ ଯେ ତୁରନ୍ତ ଏଇ ଯେଉଁ ଇନଭେଷ୍ଟିଗେସନ୍ ସରିବା।
ମାନେ ଆପଣ ସାମ୍ନାରେ ହିଁ କହିଥିଲେ?
ହଁ, ଆମରି ସାମ୍ନାରେ ହିଁ ଫୋନ୍ କରି କହିଥିଲେ।
ପରୀକ୍ଷାରେ ଆଲାଉ କରିବା ପାଇଁ କହିଥିଲେ, ସୁପାରିଶ କରିଥିଲେ?
ପରୀକ୍ଷା ଅଲରେଡ଼ି ଏଲାଉ ହେଇସାରିଥିଲା, ଯେହେତୁ ଆମେ ସାଂସଦଙ୍କୁ 2 ତାରିଖ ଦିନ ଭେଟିଥିଲୁ, 1 ତାରିଖ ଦିନ ପରୀକ୍ଷା ଏଲାଉଡ଼ ହେଇସାରିଥିଲା। ତାକୁ ଫୋନ୍ ହିଁ ଆମର ସାମ୍ନାରେ କଥା ହେଇଥିଲେ। ତାପରେ କିନ୍ତୁ ସେ ଜିନିଷଟାକୁ ପ୍ରିନ୍ସିପାଲ ଗ୍ରହଣ କଲେନି କି ତାଙ୍କୁ ଦାୟିତ୍ୱରୁ ଅନ୍ତର କଲେନି, କିଛି କଲେନି। 30 ତାରିଖ ଦିନ ଆମେ ଥାନାକୁ ଯାଇନାହୁଁ ବା ଆମେ ପୁରା 12 ତାରିଖ ଭିତରେ ତା ଫ୍ୟାମିଲି ବି ଆପଣ ପଚାରି ପାରିବେ, ଆମେ ଥାନାକୁ କେହି ଯାଇନାହୁଁ। ପୋଲିସ ଯେହେତୁ 30 ତାରିଖ ଦିନ ଆସିଥିଲା, ସିଏ ଯାହା ତାଙ୍କର ଲେଖିକି ନେଇଥିଲେ ଯେ ଘଟଣାକ୍ରମ କ'ଣ, କିନ୍ତୁ ତା ଭାଇ ଆଉ ଯେତେବେଳେ ଇଏ ବି ରାଜି ହେଲା ଯେ ଠିକ୍ ଅଛି, କଲେଜକୁ 5 ଦିନ ସମୟ ଦିଆଯାଉ, ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତ ଆମେ ଏଫଆଇଆର୍ ଦେବୁ। ତ ସେଥିପାଇଁ ପୋଲିସ ବି ଏଫଆଇଆର୍ ମାନେ ଫାଇଲ୍ କରିନଥିଲେ, ଖାଲି ନେଇକିରି ଯାଇଥିଲେ ଯେ ଯଦି ଏ ଘଟଣା ନ ଘଟିଥାନ୍ତା ତ ଆମେ ତାପରେ ପୁଣି ଏଫଆଇଆର୍ ଦେଇଥିଲେ ପୋଲିସ କାର୍ଯ୍ୟାନୁଷ୍ଠାନ।
ସାଂସଦଙ୍କୁ କେବେ ଭେଟିବେ?
ସୋସିଆଲ ମିଡ଼ିଆରେ କମେଣ୍ଟସ୍ ଆଉ ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ବି ତାଙ୍କୁ ଅପମାନ ହେବାକୁ ପଡ଼ୁଥିଲା, ତାଙ୍କ ନାଁରେ ମିଥ୍ୟା ଆରୋପ ଲଗାଯାଉଥିଲା। କିନ୍ତୁ ଏଇ ମାନେ ଘଟଣା ଦିନ ଯିବା ପୂର୍ବରୁ ଆମେ ସମସ୍ତେ ଏଇ ଯେଉଁ ଜିନିଷଟାକୁ ନେଇକି ଯେହେତୁ ତା ଫେଭରରେ ଯାଉନଥିଲା ଆଉ ସେ ବାରମ୍ବାର ଏସବୁ ହେଉଥିଲା, ତ ଆମେ ସମସ୍ତେ ୟାକୁ ଆନ୍ଦୋଳନ କରିବୁ ବୋଲି, ପ୍ରୋଟେଷ୍ଟ କରିବୁ ବୋଲିକି ଆମେ ସମସ୍ତେ ଚିନ୍ତା କରିଥିଲୁ। କିନ୍ତୁ ଆମେ ଆନ୍ଦୋଳନ ପ୍ରୋଟେଷ୍ଟକୁ ଯିବା ପୂର୍ବରୁ ହିଁ ଏସବୁ ଘଟିଗଲା।